+2 ସେକେଣ୍ଡ ଇୟର ହିଷ୍ଟ୍ରିର ଆମେ ଋକ୍ ବୈଦିକ ଯୁଗ ଉପରେ ଆଲୋଚନା କରୁଛେ। ପୂର୍ବ ଆଲୋଚନାରେ ଆମେ ଋକ୍ ବୈଦିକ ଯୁଗର ସାମାଜିକ ଜୀବନ ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଦେଖିବା କ'ଣ? ଋକ୍ ବୈଦିକ ଯୁଗର ଅର୍ଥନୈତିକ ଜୀବନ ଉପରେ ଆଲୋଚନା କରିବା। ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ କିପରି ଥିଲା ଆମେ ଆଲୋଚନା କରିବା। ପ୍ରଥମେ କ'ଣ ଅଛି? କୃଷି ଆଉ ପଶୁପାଳନ। ସେମାନେ କିପରି କୃଷି କରୁଥିଲେ ବା ପଶୁପାଳନ କରୁଥିଲେ ଆମେ ଆଲୋଚନା କରିବା। ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ପ୍ରଶ୍ନ ଆସିବ ଯେ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? କୃଷି ଥିଲା। ବଳଦ ଓ କାଠ ଲଙ୍ଗଳରେ ସେମାନେ ଜମି ଚାଷ କରୁଥିବାର ପ୍ରମାଣ ଋଗ୍ବେଦରୁ ମିଳେ। କେଉଁଠୁ ମିଳେ? ଋଗ୍ବେଦରୁ ମିଳେ। କ'ଣ? ବଳଦ ଆଉ କାଠ ଲଙ୍ଗଳରେ ସେମାନେ କ'ଣ କରୁଥିଲେ? ଜମିକୁ ଚାଷ କରୁଥିଲେ ଏବଂ ତାହାର ପ୍ରମାଣ ମିଳେ ଋଗ୍ବେଦରୁ। ଗ୍ରାମର ଚାରିପାର୍ଶ୍ୱରେ କୃଷିକ୍ଷେତ୍ର ଓ ଚାରଣଭୂମି ପର୍ଯ୍ୟାପ୍ତ ପରିମାଣରେ ଥିଲା। ଏହି ଆର୍ଯ୍ୟମାନଙ୍କର ଗ୍ରାମର ଚତୁଃପାର୍ଶ୍ୱରେ କୃଷିକ୍ଷେତ୍ର ଯେପରି ପର୍ଯ୍ୟାପ୍ତ ପରିମାଣରେ ରହିଥିଲା, ସେହିପରି ଚାରଣଭୂମି, ଯେଉଁଠି ଗୋରୁ, ଗାଈ, ମଇଁଷି, ଛେଳି, ମେଣ୍ଢା ଏଗୁଡ଼ାକ ସବୁ ଯେଉଁଠି ଚରୁଛନ୍ତି, ସେହି ଚାରଣଭୂମି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଥିଲା। ଚାଷ ଉପଯୋଗୀ ଜମିକୁ କ୍ଷେତ୍ର କୁହାଯାଉଥିଲା। ସେମାନଙ୍କର ଯେଉଁ ଜମିଟା ଚାଷ ଉପଯୋଗୀ, ତାକୁ କ'ଣ କୁହାଯାଉଥିଲା? କ୍ଷେତ୍ର ବୋଲି କୁହାଯାଉଥିଲା। ପ୍ରଶ୍ନ ଆସିବ ଯେ ଆର୍ଯ୍ୟମାନଙ୍କର ଚାଷ ଉପଯୋଗୀ ଜମିକୁ କ'ଣ କୁହାଯାଉଥିଲା? କ୍ଷେତ୍ର ବୋଲି କୁହାଯାଉଥିଲା। କୂପ, ପୁଷ୍କରିଣୀ, ବୃଷ୍ଟିଜଳ, ହ୍ରଦରୁ ଜଳସେଚନ ଦ୍ୱାରା ଜମିରେ ପାଣି ମଡ଼ାଉଥିଲେ। ସେମାନେ ଜମିରେ କିପରି ପାଣି ମଡ଼ାଉଥିଲେ? କୂପ ମାଧ୍ୟମରୁ ହଉ ବା ପୁଷ୍କରିଣୀରୁ ହଉ ବା ବୃଷ୍ଟିଜଳ, ବୃଷ୍ଟିଜଳ ମାନେ କ'ଣ? ବର୍ଷା ଜଳ। ବର୍ଷା ଜଳରୁ ହଉ ବା ହ୍ରଦରୁ ହଉ, ସେମାନେ ଜଳସେଚନ ଦ୍ୱାରା କ'ଣ କରୁଥିଲେ? ଜମିରେ ପାଣି ମଡ଼ାଉଥିଲେ। ଧାନ, ଯବ, ଗହମ, ବାର୍ଲି ଅଧିକ ପରିମାଣରେ ଉତ୍ପାଦିତ ହେଉଥିଲା। ସେମାନେ ଧାନ, ଯବ, ଗହମ, ବାର୍ଲି ଏଗୁଡ଼ା ସବୁ ଅଧିକ ପରିମାଣରେ ଉତ୍ପାଦନ ମଧ୍ୟ କରୁଥିଲେ। କପା ଓ ତୈଳବୀଜ ମଧ୍ୟ ଚାଷ କରାଯାଉଥିଲା। ସେମାନେ କପା ଓ ତୈଳବୀଜ ମଧ୍ୟ ଚାଷ କରୁଥିଲେ। କୃଷି କ୍ଷେତ୍ରକୁ ଉର୍ବର କରିବା ପାଇଁ ଖତ, ଜୈବ ସାରର ପ୍ରୟୋଗ କରାଯାଉଥିଲା। ସେମାନେ ସେତିକି ମଧ୍ୟ ଜାଣିଥିଲେ କୃଷି କ୍ଷେତ୍ରକୁ କିପରି ଉର୍ବର କରିବେ, ସେଥିପାଇଁ ସେ ଖତର ମଧ୍ୟ ପ୍ରୟୋଗ କରୁଥିଲେ ଏବଂ ଜୈବ ସାରର ମଧ୍ୟ ପ୍ରୟୋଗ କରୁଥିଲେ। ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦିତ ହେଉଥିବାରୁ ଖାଦ୍ୟର ଅଭାବ ନଥିଲା। ଆର୍ଯ୍ୟମାନେ କ'ଣ କରୁଥିଲେ? ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ କରୁଥିଲେ, ଯାହାଫଳରେ ସେମାନଙ୍କର ଖାଦ୍ୟର ଅଭାବ କିଛି ମଧ୍ୟ ନଥିଲା। ଇଏ ଥିଲା ତାଙ୍କର କ'ଣ? କୃଷି। ଏବେ ଦେଖିବା ପଶୁପାଳନ। ପଶୁପାଳନ କ'ଣ? କୃଷି ସହିତ ପଶୁପାଳନ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ଆର୍ଯ୍ୟମାନେ କୃଷି ସହିତ ପଶୁପାଳନକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଗୋ ସମ୍ପଦ ଧନ ଉନ୍ନତିର ଲକ୍ଷଣ ଥିଲା। ତାଙ୍କର ଗୋ ସମ୍ପଦ ସେମାନେ ବିଶ୍ୱାସ କରୁଥିଲେ, ଧନ ଉନ୍ନତିର ଲକ୍ଷଣ ଥିଲା ବୋଲି ସେମାନେ ବିଶ୍ୱାସ କରୁଥିଲେ। ଗାଈ ଗୋରୁ, ଛେଳି, ମେଣ୍ଢା, ଘୋଡ଼ା, ଗଧ ପ୍ରଭୃତି ଗୃହପାଳିତ ପଶୁମାନଙ୍କୁ ଯତ୍ନର ସହିତ ପାଳନ କରାଯାଉଥିଲା। ସେମାନେ ଗାଈ ଗୋରୁ, ଛେଳି, ଘୋଡ଼ା, ଗଧ ଏସବୁ ଗୃହପାଳିତ ପଶୁଗୁଡ଼ିକୁ ପୋଷୁଥିଲେ ଏବଂ ତାକୁ ଯତ୍ନର ସହିତ ପାଳନ ମଧ୍ୟ କରୁଥିଲେ। ଗାଈ ଗୋରୁଙ୍କୁ ଉନ୍ନତ ଧନର ମାନ୍ୟତା ଦିଆଯାଉଥିଲା ଏବଂ ଗାଈମାନଙ୍କୁ ସେମାନେ ଉନ୍ନତ ଧନର ମାନ୍ୟତା ଦେଉଥିଲେ। ଏହାର ଅଧିକାରୀ ହେବା ପାଇଁ ଆର୍ଯ୍ୟମାନେ ପରସ୍ପର ମଧ୍ୟରେ ଯୁଦ୍ଧ ମଧ୍ୟ କରୁଥିଲେ। ହେଲା, ଗାଈମାନଙ୍କ ସଂଖ୍ୟାରୁ କିଏ ଧନୀ ବା ଦରିଦ୍ର ବିବେଚିତ ହେଉଥିଲା। ଗାଈମାନେ ଯାହାର ଅଧିକା ଗାଈ ଅଛି ସେ ଧନୀ ଭାବରେ ବିବେଚିତ ହେଉଥିଲା, ଯାହାର କମ୍ ଗାଈ ଅଛି ସେ ଗରିବ ଭାବରେ ବା ଦରିଦ୍ର ଭାବରେ ବିବେଚିତ ହେଉଥିଲା। ଇଏ ଥିଲା ତାଙ୍କର କୃଷି ଆଉ ଗୋପାଳନ। ଏବେ ଦେଖିବା ଆମେ କୁଟୀର ଶିଳ୍ପ। କୃଷି ଓ ପଶୁପାଳନ ପରେ କୁଟୀର ଶିଳ୍ପକୁ ଅର୍ଥନୈତିକ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ସେମାନେ ଖାଲି କୃଷି ଆଉ ପଶୁପାଳନକୁ ହିଁ ଅର୍ଥନୈତିକ କ୍ଷେତ୍ରରେ ଗୁରୁତ୍ୱ ଦେଉନଥିଲେ, ସେମାନେ କୁଟୀର ଶିଳ୍ପକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଶିଳ୍ପରୁ ଆର୍ଯ୍ୟମାନେ ପ୍ରଭୂତ ଲାଭବାନ ହେଉଥିଲେ। ସେମାନେ ଯାହା ମଧ୍ୟ ଶିଳ୍ପ କରୁଥିଲେ, ସେଇ ଶିଳ୍ପରୁ ଆର୍ଯ୍ୟମାନେ ବହୁତ ଲାଭବାନ ହେଉଥିଲେ। ମାଟି ପାତ୍ର ନିର୍ମାଣ, ଲୁଗା ବୁଣା, କାଠ କାମ, ନୌକା ଓ ରଥ ନିର୍ମାଣ, ଲୌହ ନିର୍ମିତ ବିଭିନ୍ନ ଦ୍ରବ୍ୟ ତିଆରି ତଥା ଚମଡ଼ା ତିଆରି ଜିନିଷ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ସେମାନେ ମାଟି ପାତ୍ର ନିର୍ମାଣ କରୁଥିଲେ, ଲୁଗା ମଧ୍ୟ ବୁଣୁଥିଲେ, କାଠ କାମ କରୁଥିଲେ, ନୌକା ଓ ରଥ ନିର୍ମାଣ କରୁଥିଲେ, ଲୌହ ନିର୍ମିତ ବିଭିନ୍ନ ଦ୍ରବ୍ୟର ମଧ୍ୟ ବ୍ୟବହାର କରୁଥିଲେ ବା ତିଆରି କରୁଥିଲେ, ଚମଡ଼ା ତିଆରି ମଧ୍ୟ ସେମାନେ ମାନେ ଚମଡ଼ାରେ ତିଆରି ବିଭିନ୍ନ ଦ୍ରବ୍ୟ ମଧ୍ୟ ସେମାନେ ତିଆରି କରୁଥିଲେ, ତା ପ୍ରତି ସେମାନେ ବିଶେଷ ଗୁରୁତ୍ୱ ଦେଉଥିଲେ। ଶଗଡ଼ ଓ ରଥ ଦ୍ୱାରା ସେମାନେ ଜିନିଷପତ୍ର ପରିବହନ କରୁଥିଲେ। ପ୍ରଶ୍ନ ଆସିବ ଯେ ଆର୍ଯ୍ୟମାନେ କାହା ଦ୍ୱାରା ନିଜର ଜିନିଷପତ୍ର ପରିବହନ କରୁଥିଲେ? ଶଗଡ଼ ଆଉ ରଥ ଦ୍ୱାରା ସେମାନେ ନିଜର ଜିନିଷପତ୍ର ପରିବହନ କରୁଥିଲେ। ବାଣିଜ୍ୟ ବ୍ୟବସାୟ ଦ୍ୱାରା ସେମାନେ ବିଶେଷ ଲାଭବାନ ହେଉଥିଲେ। ସେମାନେ ଯେଉଁ ବାଣିଜ୍ୟ ବ୍ୟବସାୟ କରୁଥିଲେ, ତା ଦ୍ୱାରା ବିଶେଷ ଭାବରେ ବା ବହୁତ ଭାବରେ ସେମାନେ ଲାଭବାନ ହେଉଥିଲେ। ସମାଜରେ ବୁଣାକାର, ସ୍ୱର୍ଣ୍ଣକାର, କମାର, ବଢ଼େଇ ଆଦି ବିଭିନ୍ନ ସମ୍ପ୍ରଦାୟ ସବୁ କାର୍ଯ୍ୟକାରୀ ଜୀବିକା ନିର୍ବାହ କରୁଥିଲେ। ଏଇ ଯେ ଆର୍ଯ୍ୟ ସମାଜରେ ବୁଣାକାର ମଧ୍ୟ ଥିଲେ, ସ୍ୱର୍ଣ୍ଣକାର ମଧ୍ୟ ଥିଲେ, କମାର ମଧ୍ୟ ଥିଲେ, ବଢ଼େଇ ମଧ୍ୟ ଥିଲେ ଆଦି ବିଭିନ୍ନ ସେମାନେ ବିଶେଷ ଲାଭବାନ ହେଉଥିଲେ। ବିଭିନ୍ନ କାର୍ଯ୍ୟ କରିକି ସେମାନେ ବିଭିନ୍ନ ପ୍ରକାର ଲାଭବାନ ହେଉଥିଲେ। ଅଳଙ୍କାର, କୃଷି ଉପକରଣ, ବାସନକୁସନ, ବିଭିନ୍ନ ଅସ୍ତ୍ର, ରଥ ନିର୍ମାଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ସେମାନେ ଅଳଙ୍କାର ନିର୍ମାଣ କରୁଥିଲେ, କୃଷି ଉପକରଣ ମଧ୍ୟ ନିର୍ମାଣ କରୁଥିଲେ, ବାସନକୁସନ ନିର୍ମାଣ କରୁଥିଲେ, ବିଭିନ୍ନ ଅସ୍ତ୍ର, ରଥକୁ ମଧ୍ୟ ନିର୍ମାଣ କରୁଥିଲେ ଏବଂ ଯାହା ସେ ଗୁରୁତ୍ୱ ମଧ୍ୟ ଦେଉଥିଲେ। ମୋଟ ଉପରେ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ବେଶ ସ୍ୱଚ୍ଛଳ ଥିଲା। ସେମାନଙ୍କର ଅର୍ଥନୈତିକ ଜୀବନ କାହାର? ଏଇ ଯେଉଁ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ବେଶ ସ୍ୱଚ୍ଛଳ ଥିଲା, ଅର୍ଥାତ୍ ବହୁତ ଭଲ ଥିଲା। ହେଲା, ଇଏ ଥିଲା ତାଙ୍କର ଅର୍ଥନୈତିକ ଜୀବନ। ଏବେ ଦେଖିବା ଆର୍ଯ୍ୟମାନଙ୍କର ରାଜନୈତିକ ସଂଗଠନ କିପରି ଥିଲା।
ଆର୍ଯ୍ୟମାନଙ୍କର ରାଜନୈତିକ ଜୀବନ ଅତ୍ୟନ୍ତ ସଂଗଠିତ ସୁଦୃଢ଼ ଥିଲା। ସେମାନଙ୍କର ଅଧିକ ଅତ୍ୟନ୍ତ ସଂଗଠିତ ଆଉ ସୁଦୃଢ଼ ଥିଲା ରାଜନୈତିକ ଜୀବନ। ପରିବାରଠାରୁ ଆରମ୍ଭ କରି ବୃହତ୍ ରାଷ୍ଟ୍ର ପର୍ଯ୍ୟନ୍ତ ସବୁ ସ୍ତରରେ ସମାଜକୁ ସୁସଂଗଠିତ କରାଯାଉଥିଲା। ଖାଲି ପରିବାର କ୍ଷେତ୍ରରେ ନୁହେଁ, ବୃହତ୍ ରାଷ୍ଟ୍ର କ୍ଷେତ୍ରରେ ମଧ୍ୟ ସବୁ ସ୍ତରରେ ସମାଜକୁ ସୁସଂଗଠିତ କରାଯାଉଥିଲା। ଆର୍ଯ୍ୟ ଜନଗୋଷ୍ଠୀର ମୁଖ୍ୟକୁ ରାଜନ କୁହାଯାଉଥିଲା। ମନେ ରଖିଥାଅ, ପ୍ରଶ୍ନ ଆସିବ, ଆର୍ଯ୍ୟ ଜନଗୋଷ୍ଠୀର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ରାଜନ ବୋଲି କୁହାଯାଉଥିଲା। ବଂଶ ଓ ପରମ୍ପରା ଅନୁସାରେ ରାଜାମାନେ ଏହି ପଦବୀ ଅଳଙ୍କୃତ କରୁଥିଲେ। କୋଉଟା? ଏଇ ଯେଉଁ ରାଜନ ପଦବୀଟା ବଂଶ ଓ ପରମ୍ପରା ଅନୁସାରେ ରାଜାମାନେ ଏହି ପଦବୀରେ ଅଳଙ୍କୃତ କରୁଥିଲେ ମଧ୍ୟ କେତେକ କ୍ଷେତ୍ରରେ ରାଜାମାନଙ୍କୁ ନିର୍ବାଚିତ କରାଯାଉଥିଲା। ରାଜ୍ୟର ସୁରକ୍ଷା ତଥା ଜନସାଧାରଣଙ୍କର ନିରାପତ୍ତା, ମଙ୍ଗଳ କାମନା ରାଜନମାନଙ୍କର ପ୍ରଧାନ୍ୟ କର୍ତ୍ତବ୍ୟ ଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରାଜନମାନଙ୍କର ପ୍ରଧାନ କର୍ତ୍ତବ୍ୟ କ'ଣ ଥିଲା? ରାଜ୍ୟର ସୁରକ୍ଷା ପ୍ରଦାନ କରିବା ବା ରାଜ୍ୟକୁ ସୁରକ୍ଷା ପ୍ରଦାନ କରିବା ଏବଂ ଜନସାଧାରଣଙ୍କର ନିରାପତ୍ତା ବା ମଙ୍ଗଳ କାମନା କରିବା ଥିଲା ରାଜନମାନଙ୍କର ପ୍ରଧାନ ଏବଂ ପ୍ରଥମ କର୍ତ୍ତବ୍ୟ। କେତେକ ପରିବାରକୁ ନେଇ ଗ୍ରାମର ସୃଷ୍ଟି ହୋଇଥିଲା। ଏଇ ଯେଉଁ ଆର୍ଯ୍ୟମାନଙ୍କର କେତୋଟି ପରିବାରକୁ ନେଇକି ଗ୍ରାମର ସୃଷ୍ଟି ହୋଇଥିଲା। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ ବୋଲି କୁହାଯାଉଥିଲା। ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପ ବା ଗୃହପତି ବା କୁଳପତି ବୋଲି କୁହାଯାଉଥିଲା। କିନ୍ତୁ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମଣୀ ବୋଲି କୁହାଯାଉଥିଲା। ମନେ ରଖିଥାଅ। କେତେକ ଗ୍ରାମକୁ ନେଇ ସୃଷ୍ଟି ହୋଇଥିଲା ବିଶ ଏବଂ କେତେକ ଗ୍ରାମକୁ ନେଇ ସେଠାରେ ସୃଷ୍ଟି ହୋଇଥିଲା କ'ଣ? ତା ନାଁ ହେଉଥିଲା କି ବିଶ। ଏବଂ ଏହାର ମୁଖ୍ୟ, ଏ ଯେଉଁ ବିଶର ମୁଖ୍ୟ କିଏ ଥିଲେ? ବିଶପତି। ଏ ଯେଉଁ ଏହାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବିସ୍ପତି ଭାବରେ ପରିଚିତ ଥିଲେ। ଏଇ ଯେଉଁ ବିଶ ମାନେ ଯେଉଁ କେତୋଟି ଗ୍ରାମକୁ ନେଇକି ବିଶ ସୃଷ୍ଟି ହେଉଥିଲା ଏବଂ ଏହାର ମୁଖ୍ୟ ଥିଲେ କିଏ? ବିସ୍ପତି। ଏକାଧିକ ବିଶକୁ ନେଇ ଗଠିତ ହୋଇଥିଲା ଜନ। ମନେ ରଖିଥାଏ ସବୁଗୁଡ଼ାକ କମ୍ପେର ଗୁଡ଼ାକ। ଏକାଧିକ ବିଶକୁ ନେଇ ଗଠିତ ହୋଇଥିଲା କ'ଣ? ଜନ। ଏହାର ମୁଖ୍ୟଙ୍କୁ ରାଜନ ବୋଲି କୁହାଗଲା। ଯେତେବେଳେ ଜନଗୁଡ଼ିକ ଅଧିକ ବଡ଼ ଆକାର ଧାରଣ କଲା, ଜନର ଆକାର ରାଷ୍ଟ୍ର ରୂପ ନେଲା, ସେତେବେଳେ ରାଜନ ସମ୍ରାଟ ରୂପେ ପରିଚିତ ହେଲେ। ହେଲା, ମନେ ରଖ, ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପ ବା କୁଳପତି କୁହାଯାଉଥିଲା। ତାପରେ କ'ଣ ହେଲା? କେତେକ ପରିବାରକୁ ନେଇକି ଗ୍ରାମର ସୃଷ୍ଟି ହୋଇଥିଲା। ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଇଥିଲା? ଗ୍ରାମଣୀ ବୋଲି କୁହାଯାଇଥିଲା। କେତେକ ଗ୍ରାମକୁ ନେଇ ସୃଷ୍ଟି ହେଲା କ'ଣ? ବିଶ। ବିଶର ମୁଖ୍ୟଙ୍କୁ କ'ଣ କୁହାଗଲା? ବିସ୍ପତି କୁହାଗଲା। ହେଲା, ଏବଂ ଏକାଧିକ ବିଶକୁ ନେଇ ଗଠିତ ହେଲା କ'ଣ? ଜନ। ଏକାଧିକ ବିଶକୁ ନେଇ ଗଠିତ ହେଲା ଜନ ଏବଂ ଏହାର ମୁଖ୍ୟଙ୍କୁ, ଏଇ ଯେଉଁ ଜନର ମୁଖ୍ୟଙ୍କୁ କ'ଣ କୁହାଗଲା? ରାଜନ ବୋଲି କୁହାଗଲା। ଯେତେବେଳେ ଜନଗୁଡ଼ିକ ଅଧିକ ବଡ଼ ଆକାର ଧାରଣ କଲା, ଜନର ଆକାର ରାଷ୍ଟ୍ର ରୂପ ନେଲା, ସେତେବେଳେ ରାଜନ ବା ସମ୍ରାଟ ରୂପେ ପରିଚିତ ହେଲେ। ହେଲା, ବୈଦିକ ଯୁଗରେ ରାଜାମାନେ ଆଦୌ ସ୍ୱେଚ୍ଛାଚାରୀ ନଥିଲେ। ଏଇ ଯେଉଁ ବୈଦିକ ଯୁଗରେ ରାଜାମାନେ ଆଦୌ ସ୍ୱେଚ୍ଛାଚାରୀ ନଥିଲେ, ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ କାମ କରୁନଥିଲେ। ରାଜାଙ୍କ କାର୍ଯ୍ୟାବଳୀର ସମୀକ୍ଷା କରିବା ପାଇଁ ଦୁଇଟି ଲୋକପ୍ରିୟ ରାଜନୈତିକ ଅନୁଷ୍ଠାନ ରହିଥିଲା। ଗୋଟିଏ ଥିଲା ସଭା ଆଉ ଅନ୍ୟଟି ଥିଲା ସମିତି। ରାଜାଙ୍କ କାର୍ଯ୍ୟାବଳୀର ସମୀକ୍ଷା କରିବା ପାଇଁ ଦୁଇଟି ଲୋକପ୍ରିୟ ରାଜନୈତିକ ଅନୁଷ୍ଠାନ ରହିଥିଲା। ଗୋଟିଏ ହେଲା କ'ଣ? ସଭା, ଆଉ ଗୋଟେ ହେଲା କି ସମିତି। ସମାଜର ବିଜ୍ଞ ତଥା ବୟସ୍କ ଲୋକମାନଙ୍କୁ ନେଇ ଗଠିତ ସଭା ଓ ରାଜାଙ୍କୁ ଆବଶ୍ୟକ ବେଳେ ଉଚିତ ପରାମର୍ଶ ଦେଉଥିଲା। ସମାଜର ବିଜ୍ଞ ଅର୍ଥାତ୍ ଜ୍ଞାନୀ ତଥା ବୟସ୍କ ଲୋକମାନଙ୍କୁ ନେଇ ଗଠିତ ହେଉଥିଲା ସଭା ଏବଂ ରାଜାଙ୍କୁ ଆବଶ୍ୟକ ବେଳେ ଉଚିତ ପରାମର୍ଶ ମଧ୍ୟ ଏମାନେ ଦେଉଥିଲେ। ସାଧାରଣ ଜନତା ଓ ମହିଳାମାନେ ସଭା ସମିତିରେ ଉପସ୍ଥିତ ରହି ନିଜ ନିଜର ମତ ରଖିପାରୁଥିଲେ। ସାଧାରଣ ଜନତା ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ଏହି ସଭା ସମିତିରେ ଉପସ୍ଥିତ ରହି ସେମାନେ କ'ଣ କରୁଥିଲେ? ନିଜ ନିଜର ମତ ମଧ୍ୟ ରଖିପାରୁଥିଲେ। କେତେକ ସ୍ଥାନରେ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲୁଥିବାର ପ୍ରମାଣ ମିଳିଥାଏ ଏବଂ ଆଉ କେତେକ ସ୍ଥାନରେ ଏଇ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ଶାସନ ଚାଲୁଥିବାର ପ୍ରମାଣ ମଧ୍ୟ ମିଳୁଛି। ଗଣ ଓ ଗଣପତି ପରି ଶବ୍ଦରୁ ଏହିପରି ଧାରଣା କରାଯାଇଥାଏ। ଯେଉଁ ଗଣ ଶବ୍ଦର ଆମର ପ୍ରୟୋଗ ହେଉଛି ଏଇ ଆର୍ଯ୍ୟ ଜୀବନରେ ବା ଗଣପତି ବୋଲି ଯେଉଁ ଶବ୍ଦର ପ୍ରୟୋଗ ହେଉଛି, ତା ଫଳରେ ଜଣାପଡ଼ୁଛି କ'ଣ? ଏଇ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲୁଥିବାର କଥା ଏଥିରୁ ପ୍ରମାଣ ମିଳିଥାଏ। ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କେତେକ ପଦବୀ ସୃଷ୍ଟି କରାଯାଇଥିଲା। ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କେତେକ ପଦବୀରେ ମଧ୍ୟ ସୃଷ୍ଟି କରାଯାଇଥିଲା। ଏମାନଙ୍କ ମଧ୍ୟରେ ପୁରୋହିତ ଥିଲେ ସର୍ବପ୍ରଧାନ। ରାଜାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କେତେକ ପଦବୀର ଯେଉଁ ସୃଷ୍ଟି ହୋଇଥିଲା, ସେଥିରେ ପୁରୋହିତ ଥିଲେ କ'ଣ? ସର୍ବପ୍ରଧାନ। ସେମାନେ ରାଜାଙ୍କର ପଥ ପ୍ରଦର୍ଶକ ଥିଲେ। କେଉଁମାନେ? ଏଇ ଯେଉଁ ପୁରୋହିତମାନେ। ପ୍ରଶ୍ନ ଆସିବ ଯେ ରାଜାମାନଙ୍କର ପଥ ପ୍ରଦର୍ଶକ କେଉଁମାନେ ଥିଲେ? ପୁରୋହିତମାନେ। ଧର୍ମ କାର୍ଯ୍ୟ ସହିତ ପ୍ରଶାସନିକ କାର୍ଯ୍ୟରେ ରାଜାଙ୍କୁ ସହଯୋଗ କରୁଥିଲେ। ସେମାନେ ଧର୍ମ କାର୍ଯ୍ୟ ହଉ ବା ପ୍ରଶାସନିକ ଶାସନ କାର୍ଯ୍ୟ ହଉ, ସବୁଥିରେ ସେମାନେ ରାଜାଙ୍କୁ ସହଯୋଗ କରୁଥିଲେ। କେଉଁମାନେ? ପୁରୋହିତମାନେ। ଋକ୍ ବୈଦିକ ଯୁଗରେ ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କ ପରି ଋଷିମାନେ ଏହି ପଦବୀ ଅଳଙ୍କୃତ କରିଥିଲେ। ହେଲା, ଋକ୍ ବୈଦିକ ଯୁଗରେ ଆମେ ଦେଖିବା, ବଶିଷ୍ଠ ଋଷି ହୁଅନ୍ତୁ ବା ବିଶ୍ୱାମିତ୍ର ପରି ଋଷି ହୁଅନ୍ତୁ, ସେମାନେ କ'ଣ କରିଥିଲେ? ଏହି ପଦବୀକୁ ଅଳଙ୍କୃତ କରିଥିଲେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଥିଲା ସେନାନୀ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀ ଥିଲା, ତା ନାଁ କ'ଣ? ସେନାନୀ।
ଖଣ୍ଡା ବର୍ଚ୍ଛା ଓ ଅସି ଚାଳନାରେ ସେ ନିପୁଣ ଥିଲେ। କେଉଁମାନେ? ଯେଉଁ ସେନାନୀମାନେ ଖଣ୍ଡା ବର୍ଚ୍ଛା ହଉ ବା ଅସି, ଅସି ମାନେ ଖଡ଼ଗ ଚାଳନାରେ ହଉ, ସେମାନେ କ'ଣ ଥିଲେ? ନିପୁଣ ଥିଲେ, ଅର୍ଥାତ୍ ଧୁରନ୍ଧର ଥିଲେ। ଯୁଦ୍ଧ ସମୟରେ ସେ ସୈନ୍ୟ ପରିଚାଳନା କରୁଥିଲେ। ସେନାନୀମାନେ ଯୁଦ୍ଧ ସମୟରେ ସୈନ୍ୟ ସାମନ୍ତକୁ ପରିଚାଳନା କରୁଥିଲେ। ମୋଟ ଉପରେ କହିବାକୁ ଗଲେ ବୈଦିକ ଯୁଗର ରାଜନୈତିକ ଅନୁଷ୍ଠାନ ସ୍ଥିର, ଶୃଙ୍ଖଳିତ ତଥା ନୈତିକତା ଓ ମୂଲ୍ୟବୋଧର ସୁଦୃଢ଼ ଭିତ୍ତିଭୂମିରେ ପ୍ରତିଷ୍ଠିତ ଥିଲା। ଯଦି ଆମେ ମୋଟ ଉପରେ ଦେଖିବା ବା ବୁଝିବା ବା କହିବା, ତାହେଲେ ଏ ଯେଉଁ ବୈଦିକ ଯୁଗର ରାଜନୈତିକ ଅନୁଷ୍ଠାନମାନ ସ୍ଥିର ଥିଲା, ଶୃଙ୍ଖଳିତ ଥିଲା, ନୈତିକତା ମୂଲ୍ୟବୋଧର ସୁଦୃଢ଼ ଭିତ୍ତିଭୂମି ଭାବରେ ମଧ୍ୟ ପ୍ରତିଷ୍ଠିତ ରହିଥିଲା। ଏବେ ଦେଖିବା ଋକ୍ ବୈଦିକ ଯୁଗର ଧର୍ମୀୟ ଭାବନା କିପରି ଥିଲା। ଆର୍ଯ୍ୟମାନଙ୍କର ଧର୍ମୀୟ ଭାବନା ଅତୀବ ସରଳ ଥିଲା। ଆର୍ଯ୍ୟମାନଙ୍କର ଧର୍ମୀୟ ଭାବନା ଅତୀବ ସରଳ ଥିଲା। ସେମାନେ ଥିଲେ ଅତ୍ୟନ୍ତ ଧର୍ମ ପରାୟଣ। ଆର୍ଯ୍ୟମାନେ ଥିଲେ ପ୍ରକୃତିର ଉପାସକ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ପ୍ରକୃତିର ଉପାସକ ଥିଲେ। ପ୍ରକୃତିର ବିଭିନ୍ନ ରୂପକୁ ସେମାନେ ଈଶ୍ୱରଙ୍କର ପରିକଳ୍ପନା ବୋଲି ଧରି ନେଇଥିଲେ। ପ୍ରକୃତିର ବିଭିନ୍ନ ରୂପକୁ ବା ବିଭିନ୍ନ ଚିତ୍ରକୁ ସେମାନେ ଈଶ୍ୱରଙ୍କର ପରିକଳ୍ପନା ବୋଲି ଧରି ନେଇଥିଲେ। ତେଣୁ ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ବରୁଣ, ଉଷା, ମରୁତ ଆଦି ଦେବାଦେବୀଙ୍କୁ ସେମାନେ ଭକ୍ତି କରୁଥିଲେ। ସେମାନେ ଆକାଶକୁ ଭକ୍ତି କରୁଥିଲେ, ପୃଥିବୀକୁ ଭକ୍ତି କରୁଥିଲେ, ସୂର୍ଯ୍ୟଙ୍କୁ, ଚନ୍ଦ୍ରଙ୍କୁ, ଅଗ୍ନିଙ୍କୁ, ବାୟୁଙ୍କୁ, ବରୁଣଙ୍କୁ, ଉଷାଙ୍କୁ, ମରୁତଙ୍କୁ ଆଦି ସମସ୍ତ ଦେବାଦେବୀଙ୍କୁ ସେମାନେ ଭକ୍ତି କରୁଥିଲେ। ସେତେବେଳେ ଦେବାଦେବୀଙ୍କ ପାଇଁ ମନ୍ଦିର ନଥିଲା ବା ପିତୁଳା ବା ପ୍ରତିମୂର୍ତ୍ତି ପ୍ରଚଳିତ ନଥିଲା। ସେତେବେଳେ ସେ ବୈଦିକ ଯୁଗରେ ଦେବାଦେବୀଙ୍କ ପାଇଁ କୌଣସି ମନ୍ଦିର ନଥିଲା ବା କୌଣସି ମୂର୍ତ୍ତି ପୂଜା ନଥିଲା ବା କୌଣସି ପିତୁଳା ମଧ୍ୟ ନଥିଲା। ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ସ୍ରଷ୍ଟା ପରମେଶ୍ୱର ବୋଲି ଆର୍ଯ୍ୟମାନେ ଅନୁଭବ କରୁଥିଲେ। ସମସ୍ତ ବିଶ୍ୱବ୍ରହ୍ମାଣ୍ଡର ସ୍ରଷ୍ଟା ପରମେଶ୍ୱର ବୋଲି ଆର୍ଯ୍ୟମାନେ ଅନୁଭବ କରୁଥିଲେ ବା ବିଶ୍ୱାସ କରୁଥିଲେ। ଦେବାଦେବୀଙ୍କ ମଧ୍ୟରେ ଇନ୍ଦ୍ର ବା ପୁରନ୍ଦର ଥିଲେ ଅତ୍ୟନ୍ତ ଶକ୍ତିଶାଳୀ। ଦେବାଦେବୀଙ୍କ ଭିତରେ ଇନ୍ଦ୍ର ବା ପୁରନ୍ଦର ଥିଲେ ଅତ୍ୟନ୍ତ ଶକ୍ତିଶାଳୀ, ସେମାନେ ବିଶ୍ୱାସ କରୁଥିଲେ। ସେ ଥିଲେ ଯୁଦ୍ଧ ଓ ବର୍ଷାର ଦେବତା। କିଏ? ଇନ୍ଦ୍ର ବା ପୁରନ୍ଦର ଥିଲେ ଯୁଦ୍ଧ ଓ ବର୍ଷାର ଦେବତା। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଋଗ୍ବେଦରେ 250ଟି ସୂକ୍ତ ରଚନା କରାଯାଇଛି। ମନେ ରଖିଥାଅ, ଇନ୍ଦ୍ର ବା ପୁରନ୍ଦର, ଇନ୍ଦ୍ର ଯିଏ ପୁରନ୍ଦର ସିଏ। ଇନ୍ଦ୍ର ବା ପୁରନ୍ଦର ବା ଇନ୍ଦ୍ରଙ୍କର ଅନ୍ୟ ନାମ ହେଉଛି କି ପୁରନ୍ଦର ହେଲା। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଋଗ୍ବେଦରେ 250ଟି ସୂକ୍ତ ରଚନା କରାଯାଇଛି। ଦେବୀମାନଙ୍କ ମଧ୍ୟରେ ପ୍ରଭାତର ଦେବୀ ଉଷା, ଆକାଶର ଜ୍ୟୋତି ଅଦିତି, ନଦୀର ଦେବୀ ସରସ୍ୱତୀ ଥିଲେ ପ୍ରଧାନ। ଏବଂ ଦେବୀମାନଙ୍କ ଭିତରେ ପ୍ରଭାତର ଦେବୀ, ପ୍ରଭାତ ମାନେ କ'ଣ? ସକାଳ, ସକାଳର ଦେବୀ ହେଉଛନ୍ତି ଉଷା, ଆକାଶର ଜ୍ୟୋତି ହେଉଛି ଅଦିତି, ନଦୀର ଦେବୀ ହେଉଛନ୍ତି କି ସରସ୍ୱତୀ। ଏମାନେ ଥିଲେ ପ୍ରଧାନ। କିନ୍ତୁ ପରବର୍ତ୍ତୀ ସମୟରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ରୂପେ ଗ୍ରହଣ କରାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବା ପରବର୍ତ୍ତୀ ସମୟରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ଗ୍ରହଣ କରାଯାଇଥିଲା। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆର୍ଯ୍ୟମାନେ ସ୍ତୁତିପାଠ ସହିତ ଶସ୍ୟ, ଦୁଗ୍ଧ, ଘୃତ ଆଦି ଅଗ୍ନିରେ ନିକ୍ଷେପ କରୁଥିଲେ। ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ସ୍ତୁତିପାଠ କରୁଥିଲେ, ତା ସହିତ କ'ଣ କରୁଥିଲେ? ଶସ୍ୟ ହଉ, ଦୁଗ୍ଧ ହଉ, ଘୃତ ହଉ ଆଦି ଅଗ୍ନିରେ ନିକ୍ଷେପ କରୁଥିଲେ। ଆର୍ଯ୍ୟମାନେ ଥିଲେ ଅତ୍ୟନ୍ତ ଦୟାଶୀଳ, ସତ୍ୟନିଷ୍ଠ ଏବଂ ଦାନଶୀଳ। ଆର୍ଯ୍ୟମାନେ ଦୟାଶୀଳ ମଧ୍ୟ ଥିଲେ, ସତ୍ୟନିଷ୍ଠ ମଧ୍ୟ ଥିଲେ ଏବଂ ଦାନଶୀଳ ମଧ୍ୟ ଥିଲେ। ଗୃହପତି ନିଜର ସାମର୍ଥ୍ୟ ଅନୁଯାୟୀ ନିଜ ଗୃହରେ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ତୋତ୍ର ପାଠ କରୁଥିଲେ। ଧନୀ ବ୍ୟକ୍ତିମାନେ ଦେବତାମାନଙ୍କୁ ପୂଜାର୍ଚ୍ଚନା ଦ୍ୱାରା ସନ୍ତୁଷ୍ଟ କରିବା ପାଇଁ ବ୍ରାହ୍ମଣ ପୁରୋହିତମାନଙ୍କର ସହାୟତା ଲୋଡ଼ୁଥିଲେ। ସାଧାରଣତଃ ଗୋରୁ ଗାଈ, ଖାଦ୍ୟ, ସ୍ୱାସ୍ଥ୍ୟ ଲାଭ ନିମିତ୍ତ ଦେବାଦେବୀଙ୍କୁ ମଧ୍ୟ ଆରାଧନା କରାଯାଉଥିଲା। ଗୋରୁ ଗାଈ, ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଲାଭ ନିମନ୍ତେ ସେମାନେ ଦେବାଦେବୀଙ୍କୁ ମଧ୍ୟ ଆରାଧନା କରୁଥିଲେ। ଇଏ ଥିଲା ଆମର ଋକ୍ ବୈଦିକ ଯୁଗ। ହେଲା, ଆଜିର ଆଲୋଚନା ସରିଲା। ପରବର୍ତ୍ତୀ ଆଲୋଚନାରେ ଆମେ ଆଲୋଚନା କରିବା ପରବର୍ତ୍ତୀ ବୈଦିକ ଯୁଗ କ'ଣ ସବୁ ରହିଅଛି। ହେଲା, ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।